Welcome to Pabitra Education. ପବିତ୍ର ଏଜୁକେସନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆସିଯାଇଛି ଯୋଉ ଜୁନିୟର ଟିଚର ଯୋଉ ଥିଲା, ଆମମାନଙ୍କ ମନ ମଧ୍ୟରେ ଅଲରେଡି ତାର କ୍ୱେଶ୍ଚନ ମାର୍କ ଆସିଯାଉଥିଲା, ତ ଏଇଟା କେବେ ଆସିବ ବୋଲିକି। ତ ଅଲରେଡି ଏଇଟାକୁ କ'ଣ ନା ଓଡ଼ିଶା ଗେଜେଟେଡ ଯୋଉଟା କି ଥିଲା ଆମର, ତ ଏକୁ ବିଲ୍ ପାସ୍ ଅଲରେଡି କରିଦେଇଛନ୍ତି। ତ ୟାର ଆମର କ୍ରାଇଟେରିଆ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, କେବେ ଆସିବ, ତାର ଫାଇନାଲ ନୋଟିଫିକେସନ କେବେ ଆସିଯିବ, ଅନଲାଇନରେ ଯୋଉଟାକି ଆମେ ଫର୍ମ ଆପ୍ଲାଏ କରିବା କେବେଠାରୁ ଡେଟ୍, ଆଜି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ତା ପୂର୍ବରୁ ମନେ ରଖନ୍ତୁ, ଯୋଉମାନେ ଚ୍ୟାନେଲକୁ ନୂଆ କରି ଅଛନ୍ତି, ଜମାରୁ ଆଜିର ସେସନ ଦେଖିଲେ ଜମାରୁ ବି ଭୁଲିବେନି ଗୋଟେ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ, ନିଜ ସାଙ୍ଗସାଥିରେ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ସବସ୍କ୍ରାଇବ କରିବେ। ଯୋଉମାନେ ଚ୍ୟାନେଲକୁ ନୂଆ କରିଥିବେ ତ ସବସ୍କ୍ରାଇବ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଆସନ୍ତୁ ଡିଟେଲ୍ସରେ ଜାଣିବା। ତ ଯୋଉଟା ଆଜିର ଯୋଉ ନୋଟିଫିକେସନ ଯୋଉ ଥିଲା, ଆଜିର ଯୋଉ ନୋଟିସ ଆସିଛି ଅଗଷ୍ଟ 22 ତାରିଖରେ, ଯୋଉଟା କି ଆଜି ଆମର ଅଛି। ତ ଏଇଟା କଟକରୁ ଆମର ଆସିଛି, ଯୋଉଟା କି ଏଇଟାରେ ଆମର ଥିଲା କ'ଣ ସ୍କୁଲ ଆଉ ମାସ୍ ଏଜୁକେସନ ତରଫରୁ ଏଇଟା ଆସିଥିଲା। ଏଇଟା ରିଜଲ୍ୟୁସନ ଅଛି। ୟାର ସବଜେକ୍ଟ ଆମର ଯୋଉଟା ରହିଛି ଦେଖିବା, guideline for engagement of junior teacher, ଯୋଉଟା କି ଜୁନିୟର ଟିଚରର ଯୋଉ ସ୍କିମଟା ଥିଲା, ୟାର ସେଇ ସ୍କିମ୍ ଅନୁସାରେ ଏଇଟା ଆମକୁ ଆସିଗଲା। ତ ୟାର ଯଦି ଆମେ ଆକ୍ଟ ଅନୁସାରେ ସବୁ ଯିବା, ଯାଇ ସାରିଲା ପରେ ଆମେ ଯଦି ଦେଖିବା ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ ୟାର କେବେ ବାହାରୁଛି। କହିଲା ଓସେପା, ଯୋଉଟା କି ମୁଁ ଅଲରେଡି ଆପଣମାନଙ୍କୁ ଆଗରୁ ମେନସନ କରିସାରିଛି, ତା ଅନ୍ ବିହାଫ ଅଫ କାର ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଓସେପା ଏଇ ଜିନିଷଟାକୁ ପବ୍ଲିଶ କରିଛି। Advertisement in widely circulated Odia and English daily newspaper invited online application for intending candidate for engagement of junior teacher, ଯୋଉଟା କି ଆପଣମାନଙ୍କୁ 20,000ର ପୋଷ୍ଟିଂ ଯୋଉଟା କି ବାହାରିବ ଜୁନିୟର ଟିଚର। ଏଠି ସବୁଠାରୁ ଟୁଇଷ୍ଟ ଗୋଟେ ଜିନିଷ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ପାଇଁ 2-3 ମିନିଟ୍ ଭିତରେ ଆପଣମାନଙ୍କୁ କହି ରଖୁଛି। The date and manner of availability of application form and other details regarding recruitment ଆସିଯିବ। Last date of submission of online application ଆସିଯିବ। The intending candidate may visit OSEPA website for further information may mention below. ଯେତିକି ସାରା ଜିନିଷର ଇନଫର୍ମେସନ ଏଠି ଦିଆଯାଇଛି ନା, ଆପଣମାନେ ଓସେପା ୱେବସାଇଟ୍ ଆପଣମାନେ ଭିଜିଟ୍ କରିକି ଡିଟେଲ୍ସରେ ଜାଣିପାରିବେ। ହେଲେ district wise number of vacancies and vacancy reserved for different social categories, that means କ'ଣ ଆପଣଙ୍କର SC ହେଲା, ST ହେଲା, SEBC ହେଲା, ଆମର ଜେନେରାଲ ପିଲାମାନେ ହେଲେ, PWD candidate ବାଲା ହେଲେ, ସ୍ପୋର୍ଟସ ପର୍ସନ ବାଲା ହେଲେ, ତ ସମସ୍ତଙ୍କର ଡିଫରେଣ୍ଟ କାଟାଗୋରୀ ୱାଇଜ ସେ କ'ଣ କରିବ ନା ସମସ୍ତଙ୍କୁ କାଟାଗୋରୀ ୱାଇଜରେ କରିନେବ। କହିଲେ remuneration, admission to the post, syllabus, examination କ'ଣ ରହିବ, document to be submitted at the time of submission of online application, document କ'ଣ କ'ଣ ଆପଣମାନଙ୍କର ସବମିଟ୍ କରିବା ପାଇଁ ପଡ଼ିବ, ଏଇସବୁ ଜିନିଷର ଡିଟେଲ୍ସ ଆପଣମାନଙ୍କୁ ନେଇକି ୟା ପରେ ଆଉ ଗୋଟେ ନୋଟିଫିକେସନ ଆପଣଙ୍କୁ ବାହାରିବ। କହିଲେ ମୋଡ ଅଫ ଆପ୍ଲିକେସନ, ଆପ୍ଲିକେସନଟା ଆପଣମାନଙ୍କର ଯୋଉ ଏକ୍ଜାମ ଯୋଉ ହବ କୋଉ ବେସ୍ରେ ହବ ନା କମ୍ପ୍ୟୁଟର ବେସ୍ଡ, ମାନେ ଆମେ ସମସ୍ତେ ଜାଣିଛନ୍ତି CBT ମୋଡରେ ଏଇଟା ଟେଷ୍ଟ ହବ। ଜୁନିୟର ଟିଚର ଯୋଉ ସ୍କିମଟା ଯୋଉଟା କି ରହିଲା, ୟାର ଏଲିଜିବିଲିଟି କ'ଣ ରହିବ ଆମେ ମାନେ ଜାଣିବା ଦରକାର ନିହାତି। ହେଲେ candidate securing percentage of mark in their academic qualification as per the eligibility mentioned below apply for the online computer based test for engagement as junior teacher. The percentage of mark secured by the candidate in aggregate out of the total mark. ମତଲବ ଆପଣମାନେ ଭାବନ୍ତୁ, ଯଦି ଆପଣଙ୍କର 1800 ମାର୍କ ଅଛି, 1800 ମାର୍କରୁ 1400 ମାର୍କ ହେଲା ଏଗ୍ରିଗେଟ୍। ଏଇ 1400 ମାର୍କରୁ ଆପଣ ଟୋଟାଲ ସବଜେକ୍ଟ ଯୋଉ 1400 ମାର୍କ ଆପଣଙ୍କର ଏଗ୍ରିଗେଟ୍ ନା ଅନର୍ସ ଏଠି ଏଲାଉ କରାଯିବ ନାହିଁ। ମନେ ରଖିଥାନ୍ତୁ, ଅନର୍ସ ମାର୍କ ଏଠି ଆପଣଙ୍କୁ ଏଲାଉ କରାଯିବ ନାହିଁ। ଏଗ୍ରିଗେଟ୍ ମାର୍କରେ ଆପଣ ଯଦି 50% ମାର୍କ ରଖିଛନ୍ତି, then you are eligible for apply JT, junior teacher ପାଇଁ ଆପଣ ଏଲିଜିବଲ ହେଇପାରିବେ। କାଟାଗୋରୀ 1 ମାନେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପିଲାମାନେ ବା ଯୋଉ ଟିଚର ମାନେ ଏଇ ପାଇଁ ଆପ୍ଲାଏ କରିବେ, ଯୋଉ ପିଲାମାନେ ଏଥିପାଇଁ ଆପ୍ଲାଏ କରିବେ ସେ ଟିଚର ହେବା ପାଇଁ ପ୍ରଥମରୁ ପଞ୍ଚମ ପାଇଁ ତାଙ୍କର କ୍ୱାଲିଫିକେସନ କ'ଣ ରହିବ ନା ଯିଏ ଜଣେ +2 କରିଥିବ ଯେକୌଣସି ୟୁନିଭର୍ସିଟି ବା ଯେକୌଣସି ଇକ୍ୱିଭାଲେଣ୍ଟ +2 ଅନୁସାରେ ହେଇଥିବ, ମିନିମମ୍ 50% ମାର୍କ ଥିବ ଆଉ 2 ବର୍ଷର ଡିପ୍ଲୋମା କୋର୍ସ କରିଥିବା ଦରକାର। ତା ସହିତ କହିଲେ higher secondary or its equivalent with at least 45 percentage mark and 2-year diploma in elementary education by whatever name knows in accordance with the NCTE. NCTE ର ରୁଲ ଆଉ ରେଗୁଲେସନ ଦ୍ୱାରା ଏଇ ଜିନିଷଟା ହେଇଥିବା ଦରକାର। ତା ସହିତ ଆଉ ଗୋଟେ ଜିନିଷ କ'ଣ, higher secondary +2 or its equivalent with at least 50% of mark and 4-year diploma in education, ଯୋଉଟା କି BLED, ଯୋଉଟା କି ଆମେ ତାକୁ କହୁଛନ୍ତି ଡିପ୍ଲୋମା ଇନ୍। ଏଇଟା ଜାଣିଛ ତ ଏଇଟା କାହାକୁ କୁହାଯାଉଛି? ଆମେ ମାନେ ସମସ୍ତେ ଜାଣିଥିବା ଇଣ୍ଟିଗ୍ରେଟେଡ ବିଇଡି, ସମସ୍ତଙ୍କର ମନେ ଅଛି ଇଣ୍ଟିଗ୍ରେଟେଡ ବିଇଡି ପିଲାମାନେ।
ଏଇ ପୋଷ୍ଟ ପାଇଁ ଅଲସୋ ଆପ୍ଲାଏ କରିପାରିବେ, ଯୋଉଟାକି +2 ପରେ ସେମାନେ କରିଥାନ୍ତି। ତାପରେ କହିଲେ higher secondary education or its equivalent with at least 50% of mark and 2 year diploma in education। କାହାର ନା ସ୍ପେଶିଆଲ ଏଜୁକେସନ ବା ସ୍ପେଶିଆଲ ବିଏଡ୍ ମାନେ ଗୋଟେ ପିଲାମାନେ ଥାଆନ୍ତି, ତାଙ୍କର ହିଁ ଏଇ କ୍ୱାଲିଫିକେସନ ଭିତରେ ଆସୁଛି। Graduation and 2 year diploma in elementary education by whatever are known। Graduation ସହିତ 2 ବର୍ଷର ଏଲିମେଣ୍ଟାରୀ ଏଜୁକେସନ ମାନେ ଡିଏଲଇଡି ଆପଣ କରିଥିବା ଦରକାର, ଯୋଉଟାକି ଆପଣଙ୍କୁ ଏଇ କାଟାଗୋରୀ 1 ପାଇଁ ଆପଣଙ୍କୁ ଏତିକି ମଷ୍ଟ ଥିବା ଦରକାର। ତା ସହିତ ଆପଣ OTET paper 1 ଆପଣ ମଷ୍ଟ ପ୍ରୋବାବଲି ପାସ୍ କରିବା ଦରକାର। A candidate must have Odia as MIL up to class 6, ମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, or pass in Odia language test equivalent to matric standard conducted or declared equivalent by the Board of Secondary Education, ଯୋଉଟା କି BSE ଦ୍ୱାରା ଏଇଟା କଣ୍ଡକ୍ଟ ହେଇଥିବା ନିହାତି ଦରକାର ଓଡ଼ିଆର କ୍ୱାଲିଫିକେସନଟା। Odisha except for the candidate at mentioned under para 5.2। Para 5.2 ରେ ଏଇ ଜିନିଷଟା ସବୁ ମେନସନ କରାଯାଇଛି। ଓକେ, କାଟାଗୋରୀ 2 ରେ ଆମର କଣ ଦେଲା, ଯୋଉଟା କି ଆପଣମାନଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉମାନେ ଟିଚର ହେବା ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ କଣ ରହୁଛି? କହିଲେ graduation and 2 year diploma in elementary education। Graduation ସହିତ ଆପଣଙ୍କୁ 2 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ କରିଥିବା ଦରକାର। ମନେ ରଖନ୍ତୁ, ଯୋଉ ପିଲାମାନେ ଗ୍ରାଜୁଏସନ ବା +3 କମ୍ପ୍ଲିଟ କରିଛନ୍ତି, ତା ସହିତ ଆପଣମାନେ ଡିଏଲଇଡି ଆପଣ କୋର୍ସ କରିଛନ୍ତି, ତ ଆପଣମାନେ also apply for category 2। Category 1 ଆଉ କାଟାଗୋରୀ 2 ପାଇଁ ଆପଣମାନେ ଦିଟା ସାରା ପାଇଁ ଆପ୍ଲାଏ କରିପାରିବେ। କହିଲେ at least 50% mark either in graduation or in post graduation BEd। Graduation ସହିତ ପୋଷ୍ଟ ଗ୍ରାଜୁଏସନ ବିଏଡ୍ ବି ନିହାତି ଥିବା ଦରକାର, at least 50% mark। Graduation with at least 45 percentage mark and 1 year Bachelor of Education BEd in accordance with the NCTE recognition ଦ୍ୱାରା ଏଇ ଜିନିଷଟା ବି ହେଇଥିବା ଦରକାର। ତା ସହିତ +2 qualification or its equivalent 50% mark of 4 year elementary education, ଯୋଉଟା କି ମୁଁ ଅଲରେଡି ଆପଣମାନଙ୍କ ଉପରେ ମେନସନ କରିଛି, ଇଣ୍ଟିଗ୍ରେଟେଡ ବିଏଡ୍, ଏଟା ବି ମଧ୍ୟ ଆପଣମାନେ ବି ଆମର ସେକେଣ୍ଡ ପେପର ପାଇଁ ଆପ୍ଲାଏ କରିପାରିବେ। କହିଲେ higher secondary or its equivalent 50% of mark 4 year ବା BSc BEd, ଏଇସବୁ ଜିନିଷଟା ଆପଣମାନେ ପାଇଁ ଆପ୍ଲାଏ ବି ମଧ୍ୟ କରିପାରିବେ। ତା ସହିତ ଆପଣମାନଙ୍କୁ ଦେଲା, କହିଲେ graduation with at least 50 percentage of mark and 1 year BEd special education। ଯେଉଁମାନେ ବି ସ୍ପେଶିଆଲ ଏଜୁକେସନର ବିଏଡ୍ କରିଥିବେ, ସେମାନେ ବି ମଧ୍ୟ ଆମର ପେପର 2 ଆପ୍ଲାଏ କରିପାରିବେ। ତା ସହିତ ଦେଲା ଆଉ କ'ଣ ନା post graduation with a minimum 55% mark or its equivalent grade and 3 year integrated BEd। ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ କରିଥିବେ, ସେମାନେ 3 ବର୍ଷର ଇଣ୍ଟିଗ୍ରେଟେଡ ବିଏଡ୍ ବି ମଧ୍ୟ କରିପାରିଥିଲେ, ସେମାନେ ବି ମଧ୍ୟ ଏଲିଜିବଲ। ତା ସହିତ ଆଉ କ'ଣ ଆପଣଙ୍କର କ୍ୱାଲିଫିକେସନ ଦରକାର ନା ଗୋଟେ ସେକେଣ୍ଡ ମାନେ ଯୋଉଟା କି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯୋଉ ଟିଚର ରହିବେ, ସେ ପେପର 2 ଆମର OTET qualify କରିବା ନିହାତି ଦରକାର। Candidate must have Odia as MIL up to ସେ କ୍ଲାସ 6, ମାନେ କ୍ଲାସ 6 ପର୍ଯ୍ୟନ୍ତ, ଯୋଉଟା କି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର, ଯୋଉଟା କି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ଏଇ ଜିନିଷଟା ଆପଣଙ୍କର ହବା ଦରକାର। In order to be eligible for Urdu, Bengali, Telugu junior teacher scheme, candidate must have passed Urdu, Bengali, Telugu as the case may be MIL of high school certificate ବା HSC, ଯୋଉଟା କି ତାଙ୍କର ହାଇସ୍କୁଲ ସାର୍ଟିଫିକେଟ HSC ତରଫରୁ ଏଇ ଜିନିଷଟା ଥିବା ଦରକାର। କହିଲା person with diploma in education ବା ସ୍ପେଶିଆଲ ଏଜୁକେସନ, ଯୋଉମାନେ ବିଏଡ୍ କରିଛନ୍ତି, ସେମାନଙ୍କର qualification shall undergo after appointment as NCTE recognition month special program in elementary education. Relaxation of 5 percentage minimum qualification shall be allowed to be। ମନେ ରଖନ୍ତୁ, SC, ST, SEBC, PWD ମାନେ 50% ଆପଣଙ୍କର ଯୋଉ କ୍ୱାଲିଫିକେସନ ମାଗୁଛି, ଏଠୁ ଯଦି ଆପଣ 5% କାଟି ଯାଉଛନ୍ତି, ମାନେ ଆପଣ ଯଦି 45 ପରସେଣ୍ଟେଜ ଅଫ ମାର୍କରେ ଆପଣମାନେ ଯଦି ପାସ୍ କରିଛନ୍ତି ନା, ଗ୍ରାଜୁଏସନ ହଉ କିମ୍ବା ଆପଣଙ୍କର +2 ହଉ, ତାହେଲେ ଆପଣ ଏଲିଜିବଲ ବି ମଧ୍ୟ ସେଇଟାକୁ ଆପ୍ଲାଏ କରିବା ପାଇଁ। ଓନ୍ଲି ଫର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50% ମାର୍କ ତାଙ୍କର ରହୁଛି, ଯୋଉଟାକି ସେମାନେ ଆପ୍ଲାଏ କରିପାରିବେ। କହିଲେ explanation: for the purpose of equivalence of higher education examination, ଯୋଉଟା କି conduct କରିବ institute declared equivalent council, secondary education shall be considered, ଯୋଉଟା କି ଏଇଟାକୁ ନେଇକି ହଉଛି। ତା ସହିତ 2 ଆଉ 3 ଏଠି ବି ମଧ୍ୟ ମେନସନ କରାଯାଉଛି, ଯୋଉଟା କି ଏଠି ଡିଟେଲ୍ସ ରହିଲା। ଆଉ ମନେ ରଖନ୍ତୁ, ସମସ୍ତଙ୍କର ଏଜ୍ ଆପଣମାନଙ୍କୁ ବି ମଧ୍ୟ ମ୍ୟାଟର କରେ, ଯୋଉଟା କି ଗୋଟେ କ୍ୟାଣ୍ଡିଡେଟ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର, ତାପରେ 38 ବର୍ଷ ଭିତରେ ହେଇଥିବା ଦରକାର। ତାଠୁ ଅଧିକ ବର୍ଷ ହେଲେ ଆପଣମାନଙ୍କୁ ଏଲିଜିବୁଲ ନୁହେଁ। ତା ସହିତ ମନେ ରଖନ୍ତୁ, SC, ST, women ଆଉ SEBC candidate ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ, ମାନେ 43 ଏଜ୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ 43 ଏଜ୍ ପର୍ଯ୍ୟନ୍ତ। ଆଉ 10 ବର୍ଷ ରିଲାକ୍ସେସନ କାହାର ନା PWD candidate ମାନଙ୍କର 38 + 10, ମାନେ ଆପଣଙ୍କର 48 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଗୋଟେ ଟିଚର ପାଇଁ। ତାପରେ ଆପଣମାନଙ୍କୁ ଦେଲା ଡିପାର୍ଟମେଣ୍ଟ ୱାଇଜରେ ଏଇସବୁ ଜିନିଷର ଦେଲା। ଦେନ୍ ରିଜର୍ଭେସନ ଆପଣମାନଙ୍କୁ ଏଇଠି ଦେଇଛି, ଯୋଉଟାକି ଆପଣଙ୍କୁ ସିଲେକ୍ସନ ପ୍ରୋସିଜର ବି ଦେଇଛି, publication of master list, then online computer based test ହବ, then district wise and category wise draft merit list ଆପଣଙ୍କର ପ୍ରଥମେ ବାହାରିବ। ଦେନ୍ ତାପରେ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ ହବ, ଦେନ୍ ତାପରେ preparation of district wise provisional merit list। ମନେ ରଖନ୍ତୁ, ଆପଣଙ୍କର ଦିଟା ସେସନରେ ଆପଣଙ୍କୁ ସିଲେକ୍ସନ ହବ। ଫାର୍ଷ୍ଟ ଗୋଟେ ବାହାରିବ ଆପଣଙ୍କର କ'ଣ ନା draft merit list, then district wise ର ମେରିଟ ଲିଷ୍ଟ ଆପଣମାନଙ୍କୁ ବାହାରିବ, ଯୋଉଟା ଡ୍ରାଫ୍ଟ ମେରିଟ ଲିଷ୍ଟ। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ହବ, ଦେନ୍ ତାପରେ ଆପଣଙ୍କର କ'ଣ ହବ ନା ଫାଇନାଲ ସିଲେକ୍ସନ ହବ, ଯୋଉଟା କି ଆପଣଙ୍କର ପାଇବା ପାଇଁ। ମୁଁ ଆଶା କରୁଛି ଆପଣ ଏତିକି ଇନଫର୍ମେସନ ପାଇଁ ଆପଣଙ୍କର ଡିଟେଲ୍ସ ଥିବ। ଦେନ୍ ତା ସହିତ ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆସିଯିବ ବହୁତ ଶୀଘ୍ର, ଦେନ୍ ତାର ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଗୋଟେ ଆପଣମାନଙ୍କ ପାଇଁ।